ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ସ୍ୱାଧୀନ ଦେଶର ସନ୍ତାନ ଆମେ। ଦେଖ, ସ୍ୱାଧୀନ ଦେଶର ସନ୍ତାନ ଆମେ, ଭାରତ ଆମର ଜନମଭୂମି, ଖେଳି ବୁଲି ବଢ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଛୁଇଁ। ତାମାନେ କ'ଣ ସେ? ସ୍ୱାଧୀନ ଦେଶର ସନ୍ତାନ ଆମେ। ସ୍ୱାଧୀନ ମାନେ କ'ଣ ନା ମୁକ୍ତ। ସ୍ୱାଧୀନ, ସ୍ୱାଧୀନ ମାନେ ମୁକ୍ତ। ତାହେଲେ ଆମ ଦେଶ ଆଗରୁ କ'ଣ ଥିଲା? ପରାଧୀନ ଥିଲା, ବର୍ତ୍ତମାନ ସ୍ୱାଧୀନ ଅଛି। ସ୍ୱାଧୀନ ଦେଶର ସନ୍ତାନ ଆମେ। ଆମେ ଏଇ ସ୍ୱାଧୀନ ଦେଶର ପୁଅ ସନ୍ତାନ ମାନେ କ'ଣ? ପୁଅ ଝିଅ ସନ୍ତାନ ଆମେ। ଭାରତ ଆମର ଜନ୍ମଭୂମି। ଏଇ ଭାରତ ବର୍ଷ ହିଁ ଆମେ, ଯେହେତୁ ଆମେ ଏଇ ଭାରତ ବର୍ଷରେ ଜନ୍ମ ହୋଇଛେ, ତେଣୁ ଏଇ ଭାରତ ହିଁ ଆମର ଜନ୍ମଭୂମି। ଖେଳି ବୁଲି ଉଡ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଛୁଇଁ। ଆମେ କ'ଣ ଏଇ ଭାରତ ବର୍ଷରେ ଖେଳୁଛେ, ବୁଲୁଛେ, ହେଲା। କ'ଣ ତାର ନଦ ନଦୀ, କାନନ ମାନେ କ'ଣ ନା ବଣ ବା ଜଙ୍ଗଲ। କାନନ, କାନନ ମାନେ ଜଙ୍ଗଲ, ଜଙ୍ଗଲ। ତାହେଲେ କ'ଣ ଏଇ ନଦୀ, ନାଳ, ବଣ, ଜଙ୍ଗଲ ସବୁଠି ଆମେ କ'ଣ ବୁଲୁଛେ? ଖେଳି ବୁଲୁଛେ। ଶକ୍ତି ଭରିଛି ଶରୀରେ ଆମର, ତାହାର ସମୀର ତାହାରି ଜଳ। ଆମ ଶରୀରକୁ ଶକ୍ତି ଦେଇଛି କ'ଣ? ତାର ସମୀର। ସମୀର ମାନେ କ'ଣ? ପବନ। ସମୀର, ସମୀର ମାନେ କ'ଣ? ପବନ। ତାର ତାହେଲେ ଶକ୍ତି ଦେଇଛି ଆମକୁ ଶରୀର ଆମର, ତାହାରି ସମୀର ତାହାରି ଜଳ। ତାହେଲେ ଏଇ ଭାରତ ମାତାର ପବନ, ଜଳ ଆମ ଶରୀରକୁ କ'ଣ ଶକ୍ତି ଦେଇଛି। ଚଉଦିଗେ ହସେ ତାହାରି ଆଲୋକ, ମାଟି ତାର ଦିଏ ଶସ୍ୟ ଫଳ। ଚଉଦିଗ ମାନେ କ'ଣ ନା ଚାରିଦିଗ। ଚଉଦିଗ ମାନେ କ'ଣ? ଚାରିଦିଗ ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ହେଲା। ଚଉଦିଗେ ହସେ ତାହାରି ଆଲୋକ। ଏଇ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିପଟେ କ'ଣ ହେଇଥାଏ? ଏଇ ତାହାର ଆଲୋକରେ ମାଟି ତାର ଦିଏ ଶସ୍ୟ ଫଳ। ଏଇ ଭାରତ ମାଟିରେ ଆମର କ'ଣ ହେଇଥାଏ? ବିଭିନ୍ନ ପ୍ରକାର ଶସ୍ୟ ଫଳ ଆମକୁ ଦେଇଥାଏ। ତା ଆଖିରେ ଆମେ ସଭିଏଁ ସମାନ, ସାନ ଅବା ବଡ଼ ଯେତକ ପ୍ରାଣୀ। କାହା ଆଖିରେ ନା ଏଇ ଭାରତ ମାତା ଆଖିରେ ଆମେ ସମସ୍ତେ ସମାନ। ସେ ଛୋଟ ହଉ, ନୀଚ ହଉ, ବଡ଼ ହଉ, ସାନ ହଉ, ସମସ୍ତେ ଆମେ ତା ଆଖିରେ ସମାନ ଅଟେ। ତାହାରି ବୁଦ୍ଧ ବିଶ୍ୱେ ପହିଲେ ଶୁଣାଇଲା ତାର ସାମ୍ୟ ବାଣୀ। ସାମ୍ୟ ମାନେ କ'ଣ? ସମାନତା। ସିଏ ଆମ ସମସ୍ତଙ୍କୁ ସାମ୍ୟ ମାନେ ସମାନତା। କ'ଣ ହେଲା? ତା ଆଖିରେ ଆମେ ସଭିଏଁ ସମାନ। ଏଇ ଭାରତ ମାତା ଆଖିରେ କେହି ଛୋଟ ନୁହେଁ କି ବଡ଼ ନୁହେଁ, ସମସ୍ତେ ସମାନ। ତାର ସେଇ ବୁଦ୍ଧି ଆମକୁ କ'ଣ କଲା? ଶୁଣାଇଲା, ସମସ୍ତଙ୍କୁ ସମାନତାର ବାଣୀ ଶୁଣାଇଲା। ବାଣୀ ମାନେ କ'ଣ? କଥା ତାହେଲେ ବା ଉପଦେଶ। ତାହାରି ଗାନ୍ଧୀ ଜନତାର କାନେ ମୁକ୍ତିର ଡାକ ଶୁଣାଇବାରେ, ନିର୍ଭୟ ହସି ସତ୍ୟର ଜୟ ଲେଖିଗଲା ନିଜ ରକତ ଧାରେ। ତାହେଲେ କ'ଣ ହେଲା? ଏଇ ଗାନ୍ଧୀ, ଏଇ ବିଭିନ୍ନ ପ୍ରକାର ମହାପୁରୁଷ ସବୁ ଏଇ ଯେ ଭାରତ ମାତାରେ ଜନ୍ମ ହେଇକି ନିର୍ଭୟରେ ହସି ହସି ତାଙ୍କ ରକ୍ତଧାରାରେ ସ୍ୱାଧୀନତାର ଜୟ ସବୁ ଲେଖି ଗଲେ। ଅନୁସରି ସେଇ ସତ୍ୟର ପଥ, ପୂର୍ବପୁରୁଷ କୀରତି ରାଜି। ତାହେଲେ କ'ଣ କରିବା? ଆମେ ସମସ୍ତେ ତାଙ୍କୁ ଅନୁସରଣ କରିବା, ଆମର ମହାପୁରୁଷମାନଙ୍କୁ ଅନୁସରଣ କରି ସତ୍ୟ ପଥରେ ଯିବା। କୀରତି ମାନେ କ'ଣ? କୀର୍ତ୍ତି। କୀରତି ମାନେ କ'ଣ ନା କୀର୍ତ୍ତି। ତାର କୀର୍ତ୍ତିରେ ଆମେ ହେବା ଅଗ୍ରଣୀ ହେବା ଶିକ୍ଷାରେ ଆମେ, ରଖିବାନି ଦେଶ ଅଜ୍ଞ ଜଣେ। ଅଗ୍ରଣୀ ମାନେ ଆଗୁଆ। ଆମେ ଅଗ୍ରଣୀ ମାନେ କ'ଣ? ଅଗ୍ରଣୀ ମାନେ ଆଗୁଆ। ଅଗ୍ରଣୀ ହେବା ଶିକ୍ଷାରେ ଆମେ, ରଖିବାନି ଦେଶ ଅଜ୍ଞ ଜଣେ। ଆମେ କ'ଣ ହେବା? ଶିକ୍ଷାରେ, ପାଠ ପଢ଼ାରେ ଆମେ ଆଗୁଆ ରହିବା। ଜଣକୁ ହେଲେ ବି ଅଜ୍ଞ ମାନେ କ'ଣ? ମୂର୍ଖ। କାହାକୁ ହେଲେ ବି ଅଜ୍ଞ ରଖିବା ନାହିଁ। ଆସିଲେ ଅରାତି ଗ୍ରାସିବାକୁ ଦେଶ, ପଣ କରିବା ପ୍ରାଣ ପଶିବା ରଣେ। ତାହେଲେ ଅରାତି ମାନେ କ'ଣ? ଶତ୍ରୁ। ଯଦି ଆମ ଦେଶକୁ ଶତ୍ରୁ ଆସିଲେ, ତାହେଲେ ଆମେ କ'ଣ କରିବା ନା ଆମ ପ୍ରାଣ ଦେଇକି ଆମେ ତାକୁ ଆମ ଦେଶକୁ ରକ୍ଷା କରିବା। ଅରଜିବା ଯେତେ ବିଜ୍ଞାନ ଧନ, ସରଜିବା ନୂଆ ଶିଳ୍ପରାଜି, ବରଜିବା ଯେତେ ଭେଦଭାବ, ନବ ଭାରତର ସେବକ ସାଜି। ସେ କ'ଣ କହିଲା? ଅରଜିବା ଯେତେ ବିଜ୍ଞାନ ଧନ, ଜ୍ଞାନ, ବିଜ୍ଞାନ, ଧନ, ଏଇଥିରେ ଆମେ କ'ଣ କରିବା? ଆଗୁଆ ରହିବା। ସରଜିବା ନୂଆ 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 ସବୁ କ'ଣ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିବା, ଆମେ ନିଜେ ତିଆରି କରିବା। ବରଜିବା ମାନେ ବର୍ଜନ କରିବା ଭେଦଭାବ, ନବ ଭାରତର ସେବକ ସାଜି। ବରଜିବା ମାନେ କ'ଣ? ବର ଯିବା ମାନେ ବର୍ଜନ କରିବା, ବର୍ଜନ କରିବା। କ'ଣ କହିଲା ସେ ଆମକୁ? ବରଜିବା ଯେତେ ଭେଦଭାବ, ନବ ଭାରତର ସେବକ ସାଜି। ଆମର ଯେଉଁ ଛୁଆଁ ଅଛୁଆଁ ଏଇସବୁ ଭେଦଭାବ, ଆମେ ନବଭାରତର ଶିଶୁ, ଆମେ ଏସବୁ କ'ଣ କରିବା? ଦୂର କରିବା। ଯିଏ ଯହିଁ ଥାଉ ଜନମ ଭୂଇଁର କଲ୍ୟାଣ ସଦା ରହିବା ରତ, ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ସେ ଯିଏ ଯୋଉଠି ଥାଉ ନା କାହିଁକି, କିନ୍ତୁ ଏଇ ଜନ୍ମଭୂମିର, ଏ ଭାରତ ମାତାର ସେବା କରିବା ଆମ ସମସ୍ତଙ୍କର କ'ଣ କର୍ତ୍ତବ୍ୟ ଅଟେ। ତେଣୁ ସ୍ୱାଧୀନ ଦେଶର ସନ୍ତାନ ଆମେ, ଏଇ ସ୍ୱାଧୀନ ଦେଶର ସନ୍ତାନ, ସ୍ୱାଧୀନତା ଆମ ଜୀବନର ବ୍ରତ ମାନେ ଲକ୍ଷ୍ୟ ଅଟେ। ଧନ୍ୟବାଦ।